ଆଜି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସାଣ ପାଇଁ ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜିଠୁ ଆରମ୍ଭ ହେଉଛି କଟକ ବାଲିଯାତ୍ରା। ଆଜି ସରୁଛି କାର୍ତ୍ତିକର ଶେଷ ଦିନ, ସରିବ ହବିଷ୍ୟାଳୀଙ୍କ ବ୍ରତ। ଶ୍ରୀକ୍ଷେତ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବିପଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖଶାଳାର ଗର୍ଭଗୃହ। ଶ୍ରୀକ୍ଷେତ୍ର ଶୀଘ୍ର ଗର୍ଭଗୃହ ମରାମତି କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏଏସ୍ଆଇ କହିଲା, ରିପୋର୍ଟ ଷ୍ଟିୟରିଂ କମିଟିରେ ଉପସ୍ଥାପନା ପରେ ପଦକ୍ଷେପ। ବରଗଡ଼ ଜିଲ୍ଲାରେ ପନିପରିବା ଅଭାବୀ ବିକ୍ରି। ଶୀତଳ ଭଣ୍ଡାର ନଥିବାରୁ ବେପାରୀଙ୍କୁ କମ୍ ଦରରେ ବିକୁଛନ୍ତି ଚାଷୀ, ମିଳିପାରୁନି ପରିଶ୍ରମର ମୂଲ୍ୟ। ଏବଂ ଆଜି ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20 ମ୍ୟାଚ୍। ସିରିଜ୍ ବରାବର ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଏପଟେ ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବିଦେଶୀ ଟିମ୍।